ଗୁରୁବାର ରାସଗୋବିନ୍ଦପୁରରେ 17 ଦଫା ଦାବିକୁ ନେଇ ଭାରତ କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭରେ ରାସଗୋବିନ୍ଦପୁର ବ୍ଲକ ଭାରତ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ମୃତ୍ୟୁଞ୍ଜୟ ବେହେରା, ପ୍ରଶାନ୍ତ ପରିଡ଼ା, ବିକର୍ତ୍ତନ କବି ପ୍ରମୁଖ ବିକ୍ଷୋଭରେ ଭାଗ ନେଇ ଏକ ବିଶାଳ ଶୋଭାଯାତ୍ରାରେ ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରି ରାସଗୋବିନ୍ଦପୁର ବଜାର ପରିକ୍ରମା କରି ରାସଗୋବିନ୍ଦପୁର ବ୍ଲକରେ ପହଞ୍ଚିଥିଲେ। ସେଠାରେ ରାସଗୋବିନ୍ଦପୁର ବ୍ଲକ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ 17 ଦଫା ଦାବିର ଏକ ମାନପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ଥିଲା, ପ୍ରତି ପରିବାରକୁ ମୁଣ୍ଡ ପିଛା 17 କେଜି ଚାଉଳ ସହ ଡାଲି, ତେଲ, ଚିନି ଆଦି ରାସନ କିଟ୍ ଯୋଗାଇବା, କୃଷି ଋଣ ଛାଡ଼ କରିବା, ଆଦିବାସୀ ଓ ପାରମ୍ପରିକ ଜଙ୍ଗଲ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର, ସରକାରୀ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା ସହ ଠିକା ଭିତ୍ତିଭୂମି କ୍ଷେତ୍ରରେ ସରକାରୀ ବିନିଯୋଗ ବୃଦ୍ଧି କରି ନିଯୁକ୍ତିର ସୁଯୋଗ ସୃଷ୍ଟି, ସମସ୍ତ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଖୋଲିବା ବ୍ୟବସ୍ଥା, ବିଦ୍ୟୁତ ଶୁଳ୍କ ହ୍ରାସ କରିବା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବା, ଏଭଳି 17 ଦଫା ଦାବିଗୁଡ଼ିକ ନେଇ ବିକ୍ଷୋଭ କରିବାର ଦେଖାଯାଇଥିଲା।
କେନ୍ଦ୍ର ସରକାର ଯେଉଁ ମନିଟାଇଜେସନ୍ ପାଇପଲାଇନ୍ କରିଛି, ଯାହାର ଓଡ଼ିଆ ଇଏ ହେଉଛି ମୁଦ୍ରାକରଣ, ତଥା ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି କରିବା କମ୍ପାନୀମାନଙ୍କୁ ଏବଂ 6 ଲକ୍ଷ କୋଟି ଟଙ୍କା ଯେଉଁ ତାକୁ ସଂଗ୍ରହ କରିବା, ଏ ଯେଉଁ ନୀତି ଧରିଛି ଏ ସରକାରଟା, ଏଇଟା କେବେ ଶୁଭ ସୂଚନା ନୁହେଁ। କାରଣ ଆମେ ଗାଁ ଗହଳିରେ ଦେଖିଛେ, ଯେଉଁ ପରିବାରର ପୁଅ ବାପର ଥିବା ସମ୍ପତ୍ତିକୁ ବିକ୍ରି କରେ, ସେ ପରିବାର କେବେ ଉପରକୁ ଉଠେ ନା, ଧୀରେ ଧୀରେ ତଳକୁ ଯାଏ। ମୁଖ୍ୟ ଦାବି ହେଉଛି ମୁଣ୍ଡ ପିଛା 10 କିଲୋ ରାସନ ଯୋଗାଇବା, ଆୟକର ଦେଉନଥିବା ପରିବାରକୁ 7500 ଟଙ୍କା ଯୋଗାଇବା, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଯୋଗାଇବା, ଚାଷୀଙ୍କ ଧାନ କୁଇଣ୍ଟାଲ 3000 ଟଙ୍କା କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା ଏବଂ ଏଇ ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଘରୋଇକରଣ ବନ୍ଦ କରିବା, ପେଗାସସ୍ ଭଳିଆ ଗୁପ୍ତଚର ସଂସ୍ଥାର ତଦନ୍ତ କରିବା ଏବଂ ରାଫେଲ ଦୁର୍ନୀତି ଯେଉଁ ରାଫେଲ ବିମାନ କିଣାରେ ହେଇଛି ତାର ତଦନ୍ତ କରିବା। ସର୍ବୋପରି ଏହା ଉପରେ ସରକାର ଜନସାଧାରଣଙ୍କ ଏକ ସ୍ୱଚ୍ଛ ନ୍ୟାୟ ଭାବମୂର୍ତ୍ତି ଏ ସରକାର ଦେଖାଇବ, ଏଇ କଥା ପାଇଁ ଆମେ ଏ ଆନ୍ଦୋଳନ କରୁଅଛୁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମ୍ୟା ଟିଭି।